Hi friends, good morning, welcome to Madhu Anand Life. ଆଜି ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। କୁଆଡ଼େ ଯିବି ମୁଁ? ମୁଁ ଯିବି ଆଜି ଆର୍ଯ୍ୟର ଏନଗେଜମେଣ୍ଟ ଅଛି। ଏବେ ମୁଁ ରେଡ଼ି ହେଇକି ଯାଉଛି ଶ୍ରେୟା ଘରକୁ, ତାପରେ ଶ୍ରେୟା ଘରୁ ଏକା ସହିତ ଆମେ ରେଡ଼ି ହେଇକି ଆର୍ଯ୍ୟ ଘରକୁ ଯିବା। ବାପାଙ୍କର ବି ଫୋନ୍ ଆଇଲା, ବାପା ଚାଲ ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମା ପୂଜା କରିକି, ମା ତୁ କେତେବେଳେ ଉଠୁ? କେତେବେଳେ ଉଠୁ?
3:30, 4।
3:30 4ଟାରୁ ଉଠିକି ବି ତାର ପେସେନ୍ସ ଅଛି। ମୁଁ ତେତିକୁ ଶୋଇ ପଡ଼ିଥାନ୍ତି ଆଉ ଥରେ। ଠିକ୍ ଅଛି, ଚାଲନ୍ତୁ ମୁଁ ରେଡ଼ି ହେଇକି ଯାଏ। ମା ତାର ପୂଜା ସାରିକି ଆସିଯାଇଛି। ଟାଇମ୍ ହେଲାଣି 11ଟା। ସେ ଦିନରେ ତିନି ଚାରିଥର ପୂଜା କରୁଥାଏ, କରୁ ହିଁ ଥାଏ। ଠିକ୍ ଅଛି, ଚାଲ ଚାଲ ଜଲ୍ଦି ଯୁଆଡ଼। ମୋ ବର ବି ଫୋନ୍। ମୁଁ ଏବେ ବାପା ସହିତ ଚାଲିଲି। ଘର ପହଞ୍ଚି ଗଲି। ଶ୍ରେୟା ଘରେ ପହଞ୍ଚି ଗଲି। ମ୍ୟାଡ଼ାମ ପୁରା ରେଡ଼ି।
ହେଲୋ।
ହାଏ ବାବୁ, हाय। ये लो चॉकलेट लो। रेडी है कि चल ए ते दुपट्टा ठीक कर श्रेया। हाँ, अभी गोडाउन पे नहीं तो सारे कचरा लेके जाएगी।
तू तो मेरे क्या थी तेरे।
ये थोड़ा बड़ा वाला नहीं है?
यही वाला है, ये सब छोटे में दिख रहा है। क्या करेगा?
थोड़ा बड़ा वाला होता तो अच्छा लगता।
वही तो प्रॉब्लम नहीं है ना।
क्या करे?
दो ठो ले ले तो चार ले ले।
ଆମେ ଆର୍ୟା ଘରକୁ ବି ପହଞ୍ଚି ଗଲେ। हम कहाँ आए श्रेया?
हम आर्या के घर आए हैं।
आर्या के घर आए, ऊपर नहीं जाएंगे, वो नीचे पहले जाते हैं। मेरे को भी।
मधु चुन्नी का लग रहा है। हाय बाबू।
हाय सोना। मैं तो ले रही हूँ। यस, क्यूट ଲାଗୁଛ।
बहुत सुंदर लग रही है।
ये हाई कर दे।
तरफ से वो आ रही है ना हम लोग हम सब की तरफ।
अभी फोटो ले लेते हैं, नहीं तो।
1 बजे ठीक है, ठीक है। अब तेरी फोटो लूंगी तेरी सिंगल, जल्दी वो ले ले।
हाँ। हाय कर।
अच्छा, सॉरी यार, मुझे क्या पता है यार।
अंकिता हाय कर।
ब्लॉग
आर्या उधर बैठी है। आर्या का भी फोटो शूट चल रहा है। ଦେଖନ୍ତୁ ତ କେତେ ସୁନ୍ଦର ଡେକୋରେସନ କରାହେଇଛି, ଦେଖେଇ ଦଉଛି ଆପଣମାନଙ୍କୁ। नहीं, हम लोग तो नीचे जा रहे हैं ना।
वही तो मैं बोल
अब चलेंगे नीचे। ସେ ଶାଢ଼ୀଟାକୁ ନା ତୁମକୁ ଟିକେ ଉଞ୍ଚା କରିକି ବି ପିନ୍ଧେଇ ଦେଇଛି। ମ୍ୟାଡ଼ାମ ଆସିଗଲେ। ହାଇ। ଜେଜେମା।
अच्छा, तू तो बैठ।
ବସିଯିବା, ଚାଲ ଚୁପଚାପ।
तू मुझे बात बता, तू बैठ।
ଆଉ ଜଣେ ଖାଇଯାଉଛି ଏପଟେ ନା ବିଟୁ। बनी गई दुल्हन। ଆର୍ଯ୍ୟର କହିଲି ସେ ଇମୋସନାଲ ହେଇଯିବ, ମୁଁ କହୁନି ଆଉ କିଛି। ଆଜି ସେଠୁ ସେମିତି କାଚ ଚୁଡ଼ି ପିନ୍ଧନ୍ତି।
ତୋ ବର ତ ଆସିନି, ମୁଁ ତତେ ମୁଦି ପିନ୍ଧେଇବି।
ତାଲି ବଜାଅ ତ। କାଢି ବି ଦିଆ ହେଲା ଉପରେ। ଆଉଥରେ କ୍ଲବ୍ କରିବ। ତୁ କହିଦେ ମୋ ବଦଳେ, ଆମେ ଏବେ ଉପରକୁ ଯାଉଛୁ।
ଭଏସ ବହୁତ ଖରାପ ଦେଖାଯାଉଛି, ବହୁତ ଖରାପ ଲାଗିବ।
ଭଏସ ସହିତ କଣ ଅଛି? ଭଏସ ତ ଏମିତିରେ ବି ମୋର ଯାହା
ଆମେ ଏବେ ଉପରକୁ ଯାଉଛୁ। ଆମ ଯେ ସାଙ୍ଗ ସିଏ ଏବେ ଯାଉଛି, ଯାଇସାରିଲାଣି।
ଯାଇସାରିଲାଣି।
ଆମେ ତାକୁ ଫଲୋ କରିଯାଉଛୁ।
ଶଙ୍ଖଟା ନାଇଁ, ଶଙ୍ଖଟା।
ଉପରକୁ କଲେ। କିଏ କାନ୍ଦୁଛି? କିଏ କାନ୍ଦିଲା?
ନା ସରି, ତାଙ୍କ ଆଖିରୁ ଲୁହ ଭଳିଆ ଥଣ୍ଡାରେ।
ଓହୋ। ମୁଁ ବ୍ଲଗିଂ କେମିତି
ନାଇଁ, ମନେ।
ସେଇପରା ମୁଁ ଲେଟ୍ରେ ପହଞ୍ଚିଗଲି ଆଉ। ଆରେ ଟିକେ ସ୍ମାଇଲ୍ କରିଦିଅ, ଉପରକୁ ନା ଟିକେ।
ଟିକେ ଏମିତିଆ କରିଦିଅ।
ସେ କେତେ ଥର ବିଚାରା କରିବ? ମୁଁ ଯେତେଥର କ୍ୟାମେରା ଅନ୍ କରୁଛି, ସେ ଖାଲି ହାଇ କରୁଛି।
ଦେଖି ଜରିଟା ଦିଅ ନା।
ନାଇଁ, ଚା ଚା ଚା।
ଜାଣିପାରିଲେ ଜେଜେମା?
କିଏ କହୁନ ନା, ମଧୁ।
ନା? ମଧୁ ଆଜ୍ଞା।
ଏଇ ସନ୍ଧ୍ୟା ଦବାନି କି?
ଦେହ କେମିତି ଅଛି ଏବେ? ହଁ, କହୁଥିଲା।
ଆଉ ଜଇଁ ଆସିନାହାନ୍ତି?
ନା, ସେ ବେଙ୍ଗଲୋରରେ ଅଛି, ସେ ଡିସେମ୍ବରରେ ଆସିବେ। ଟିକେ କୁହ ନା ପ୍ଲିଜ୍। ଆର୍ୟା ବହୁତ ଲାଜଉଛି, ସେ କହିପାରୁନି, ସେ ସ୍ପିଚଲେସ୍। କହିଦେ ତ ତୁ ତା ବଦଳରେ କହିଦେ।
ଆର୍ଯ୍ୟ ଏତେ ଖୁସି, ଏତେ ଖୁସି, ସେ ସ୍ପିଚଲେସ୍, ତା ପାଟିରୁ କିଛି ଭାଷା ବାହାରୁନି, ସେଥିପାଇଁ ସେ କିଛି କହିପାରୁନି।
ଆରେ ରଜ।
ଯାଉଛୁ କୁହନ୍ତିନି,
ଆସୁଛୁ।
ଆସୁଛୁ।
ବୁଢ଼ୀଟେ ହେଇଥାଉ ବୋଲି କହୁନ।
ଚାଲ ଯିବା। ଦୁଧ ନାହ ପୁତ ଭାଲୋ, ଚଲୋ ସେମିତି।
Bye bye.
Bye, ପୁଣି ମ୍ୟାରେଜରେ ଦେଖା ହବ। ଜାଇରଗୁଡ଼ା ବୋଧେ ସରିଗଲା ନା? ଜାଇରଗୁଡ଼ା ସରିଯାଇଛି ନା? ସେଥିଲାଗି ଏଠି ଗୁଆ ମୁକୁଳେଇ ଦେଇଛନ୍ତି।
ହଳଦୀ କୁଟା, ଧାନ କୁଟା, ଜାଇରଗଡ଼ା ସବୁ।
ଆଜ୍ଞା।
ହଳଦୀ କୁଟା, ଧାନ କୁଟା, ଜାଇରଗଡ଼ା, ଗୁଆ ହଉଲା ସବୁ ସରିଲା।
ସେଇ କହିଲି ପା, ସବୁ ସରିଯାଇଛି, ଆମେ ଏଇନା ଦେଖୁଛେ। ମୋ ବ୍ଲଗକୁ ୱେଟ୍ କରୁଛୁ। ତୁମେ ବି ମୋ ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା? ମାଗି ମାଗି ସବସ୍କ୍ରାଇବ୍ ଟିକେ ହେଉଛି।
ମୋଷ୍ଟ ୱେଟିଂ ତମ ବ୍ଲଗକୁ, ମଧୁ ଆନନ୍ଦ ଲାଇଫ୍ଙ୍କ ବ୍ଲଗକୁ ଆମେ ବହୁତ ମିସ୍ କରୁଛୁ। ତ ଆମେ ଏଇଟା ମୋଷ୍ଟ ୱେଟିଂ ଅଛି ଏଇ ଭିଡ଼ିଓଟା ଦେଖିବାକୁ। ନମସ୍କାର।
ଓକେ।